ପଢ଼ିବା କ'ଣ ନା ଉପକାରୀ ଉଦ୍ଭିଦ ଓ ପ୍ରାଣୀ। ଆମେ ସେଦିନ ପଢ଼ିଥିଲେ ଉଦ୍ଭିଦ ଠାରୁ କେଉଁ ଉଦ୍ଭିଦ ଆମକୁ କ'ଣ କ'ଣ ଦିଏ। ନଡ଼ିଆ ଗଛର ଆମେ କଥା ପଢ଼ିଥିଲେ, ନଡ଼ିଆ ଗଛ ଆମକୁ ଆଦ୍ୟରୁ ପ୍ରାନ୍ତ ଯାଏ ସବୁ କ'ଣ କ'ଣ ଦିଏ ସେ ବିଷୟରେ ଜାଣିଲେ। ଆଜି ପଢ଼ିବା ତେଲ କଥା। ଆମେ କେଉଁ ଉଦ୍ଭିଦରୁ ଆମେ ସବୁ ତେଲ ପାଉଛେ ସେ ବିଷୟରେ ଜାଣିବା, ହେଲା। ଆଚ୍ଛା, ଜଣେ ଜଣେ କହିବା, କ'ଣ ଜାଣିଛ କହିବ, ତାପରେ ଆଉ ତା ବିଷୟରେ ଆଲୋଚନା କରିବା। ଆଚ୍ଛା, ତୁ କହ, କେଉଁ ଗଛରୁ ତେଲ ମିଳେ?
ପେଶୀ।
ପେଶୀ। ବଡ଼ ପାଟିରେ କହିବା।
ଚିନାବାଦାମ।
ହଁ।
ନଡ଼ିଆ। ରାଶି।
ରାଶି।
ସୋରିଷ।
ସୋରିଷ।
ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ।
ନଡ଼ିଆ।
ନଡ଼ିଆ।
କରଞ୍ଜ।
ହଁ, କରଞ୍ଜ।
ପେପ୍ସି।
କିଏ?
ପେପ୍ସି।
ପେଶୀ। କିଏ?
କରଞ୍ଜ।
କରଞ୍ଜ।
ଦିଦି, ମୁଁ ଲେଖୁଛି, ସୁବର୍ଣ୍ଣ ମଲ୍ଲି ହେଇଗଲା।
ଆଚ୍ଛା, ଏଇ ଜିନିଷରୁ ଆମର ତେଲ ମିଳେ। ଆଚ୍ଛା, ତେଲ ଆଉ ଗୋଟେ ଯେଉଁ ନଡ଼ିଆ ତେଲ ଯେଉଁ ବାହାର କରାଯାଏ, ନଡ଼ିଆ ତେଲ କେମିତି ସେଇଟା କରାଯାଏ ନା, ନଡ଼ିଆକୁ ପ୍ରଥମ ଯଦି ଆମେ ଘରେ ତିଆରି କରିବା, ଯଦି ଆମେ ଘରେ ତିଆରି କରିବା, ତାହେଲେ ଯଦି ଘରେ ତିଆରି କରିବା କ'ଣ କରିବା ନା, ପ୍ରଥମେ ନଡ଼ିଆକୁ କୋରିଦେବା। କ'ଣ କରିବା? ନଡ଼ିଆକୁ ପ୍ରଥମେ କୋରିଦେବା। କୋରି ଦେଇକିନା ନଡ଼ିଆକୁ ଏକାଠି କରି ତାକୁ କ'ଣ କରିବା ନା ଚିପୁଡ଼ିବା, ହେଲା। ଚିପୁଡ଼ିବା। ଚିପୁଡ଼ି ସାରିଲା ପରେ ତାର ଯେଉଁ ଜଳଟା ବାହାରିଲା, ନଡ଼ିଆକୁ ଚିପୁଡ଼ି ସାରିଲା ପରେ ତାକୁ ଆମେ କ'ଣ କରିବା? ଆଞ୍ଚରେ ବସାଇବା, ହେଲା। ସେ ଧୀରେ ଧୀରେ।